ଆମର ଆଦିବାସୀମାନଙ୍କର ସାମୂହିକ ବିକାଶ ହେଇପାରୁନି, ଅର୍ଥନୈତିକ ବିକାଶ ହେଇପାରୁନି। ଆଉ ଯେଉଁଟା ଜଳ ଜଙ୍ଗଲ ଜମି ପଟ୍ଟା ଦେବାର ସରକାର ସେଇଟା ବି ଦେଇପାରୁନାହାନ୍ତି। ତାର ସହିତ ନକଲି ଆଦିବାସୀ ଯେଉଁଟା ଅଛି, ଚାକିରି ଏବେ ବି ଚାକିରି ପାଇଛନ୍ତି ସୋନପୁର, ସେଇଟା ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଆଉ ଭଲ ଭାବେ ଦେଖୁନାହାନ୍ତି କେମିତି ନକଲି ଆଦିବାସୀ ହେଲା। ଏବେ ନକଲି ଆଦିବାସୀ ହେବ? ଏବେ ଆଉ କ'ଣ ନକଲି ଆଦିବାସୀ? ସବୁ ତ ଆମେ କେସ୍ କରୁଛୁ, ଆମେ ଏତିକି ଯେତିକି କେସ୍ କରୁଛୁ ସେଟା ବି ଇନକ୍ୱାରି କରି ପୁରା ଦଣ୍ଡ ଦିଅନ୍ତୁ କଠୋର। ସେମାନେ ଦରମା ପାଉଛନ୍ତି, ଦରମା ବନ୍ଦ କରନ୍ତୁ, ଏଇଟା ଆମର ଦାବି ଅଛି। ଆଉ ୟୁନିଫର୍ମ ସିଭିଲ୍ କୋଡ଼ଟା ଯଦି ଆମର ଆଦିବାସୀମାନଙ୍କର ଲାଗୁ ହେବ, ତାହେଲେ ଆମର କଷ୍ଟମରୀ ଲରେ ବାଧା ହେବ। ଆମର ବିବାହ ରୀତିନୀତି, ଛାଡ଼ପତ୍ର, ଉତ୍ତରାଧିକାରୀ ନିୟମ ଅଛି ଯେଉଁଟା, ସେଗୁଡ଼ାକ ଆମକୁ ଅସୁବିଧା ହେବ। ପାର୍ଲାମେଣ୍ଟ ଦିଅନ୍ତୁ, ପାର୍ଲାମେଣ୍ଟ ଭୋଟିଂ ହଉ, ପାର୍ଲାମେଣ୍ଟ ଛାଡ଼ିକି ପଳଉଛନ୍ତି।
ସାର୍, ବଲାଙ୍ଗୀର ଜିଲ୍ଲାରେ ଆଦିବାସୀଙ୍କ ପ୍ରତି ଇଏ ଦୁଇ ଫାଲ ଯେନ୍ ବିଭାଗ ହେଇଛି, ଯାହା ଚର୍ଚ୍ଚା ହଉଛି ସାର୍।
ଦୁଇ ଫାଲ ହେଇନି। ଯାହା ଚର୍ଚ୍ଚା ହେଉଛି, ଦୁଇ ଫାଲ ହେଇନି। କେତେକ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ନିଜର ସ୍ୱାର୍ଥ ପାଇଁ ସେମାନେ ଆମର ଆଦିବାସୀ ସଂଗଠନକୁ ପଲିଟିକାଲି କରିଦେଇଛନ୍ତି, ପଲିଟିକାଲରେ ବିଭକ୍ତ କରିଦେଇଛନ୍ତି। ଏଇଟା ଆଦିବାସୀ ସଂଗଠନ ପଲିଟିକାଲ ପାର୍ଟି ନୁହେଁ, ସାମାଜିକ ସଂଗଠନ। ସମସ୍ତେ ଅଛନ୍ତି ଏଠିରେ, ଏତେ ଜାତି ଲୋକ ଅଛନ୍ତି, ସମସ୍ତେକୁ ନେଇକିରି, ସବୁ ପାର୍ଟିର ଲୋକ ନେଇକିରି ଆମର ଏଇଠି ଆମର ସାମାଜିକ ସଂଗଠନ ଅଛି। ଏଇଟା ଗୋଟେ ପାର୍ଟି ନୁହେଁ।
ଆଦିବାସୀମାନଙ୍କୁ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି। ସେଥିର୍ଲାଗି ଆମେ ଏଥିରେ ରାଲି କରିଛୁ ଏବଂ ମାନ୍ୟବର ମାନେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ ଆମେ ମେମୋ ଦେଇଛୁ ଯେ ଆଦିବାସୀ, ବଲାଙ୍ଗୀର ଜିଲ୍ଲାର ଆଦିବାସୀ ଯେ ନିର୍ଯାତିତ ହେଉଛନ୍। ଉଦାହରଣ ସ୍ୱରୂପ ହେଲା, ବର୍ତ୍ତମାନ ଦେଖିବେ ଯେ ବଲାଙ୍ଗୀର ଜିଲ୍ଲାରେ ନକଲି ଆଦିବାସୀ ବଢ଼ି ଚାଲିଛି। ଆମେ 2007ରୁ ମେମୋ ଦେଇ ଆସିଛୁ ଯେ ନକଲି ଆଦିବାସୀ ଚିହ୍ନଟ କରିବା ପାଇଁ ତାଲିକା ସବୁ ସମ୍ପୂର୍ଣ୍ଣ ଦିଆଯାଇଛି, କିନ୍ତୁ 8 ବର୍ଷ ହେଲା କୌଣସି ପ୍ରକାର ନକଲି ଆଦିବାସୀ ହଟବାର ନାହିଁ। ଆମର ଆଦିବାସୀମାନେ ଖପରାଖୋଲ ହେଲା, ତୁରେକେଲା ହେଲା, ବଙ୍ଗୋମୁଣ୍ଡା ହେଲା, ସେ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲ ଜମି ଉପରେ ନିର୍ଭର କରସନ୍, ଜଙ୍ଗଲ ଜମି ପଟ୍ଟା ମିଳିବାର ନାହିଁ। ତାପରେ ହଉଛି ଲୋୟର ଛୋଟନାଗପୁର ଏରିଆରେ, ଯେନ୍ ଲୋୟର ଛୋଟନାଗପୁର ଏରିଆରେ ଆଦିବାସୀ ବିସ୍ଥାପିତ ହେଇଛନ୍, ତାଙ୍କର ପରେ କ୍ଷତିପୂରଣ ତାଙ୍କର ପାଇବାର ନାହିଁ, ଗଛ ଧାରକ ସର୍ଭେ ହେବାର ନାହିଁ ଏବଂ ମୂଳ ପିସା ଦେବାରେ ଗୋଟେ ମାନେ ପକ୍ଷପାତ ଚାଲିଛେ ଏବଂ ତାଙ୍କୁ ଥଇଥାନ କରିବାରେ ମଧ୍ୟ ଯେତେ ଅଣଦେଖା କରୁଛେ, ସେ ପକ୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଛୁ।
ଆମର ଗଡ଼ ଭିତରରୁ ଆମର ରାଲି ଆରମ୍ଭ ହେଲା ଏବଂ ସୁଭଦ୍ରା ଭବନରେ ପହଞ୍ଚିଛେ। ଆଉ ଯେନ୍ ଆଜି କେନ୍ଦ୍ର ଆଉ ଯେନ୍ ମଣିପୁରର ସରକାର ସେଇ କଷ୍ଟମରୀ ଲ ଯଦି UCC ଯଦି ଲାଇବା, ତାହେଲେ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଖତମ ହେଇଯିବା। ତେଣୁକରି ଆମେ କେନ୍ଦ୍ର ସରକାରକୁ ଦାବି ଜଣାଲୁ ଯେ ଆମେମାନେ ଆଦିବାସୀମାନେ UCCକେ ବିରୋଧ କରୁଛୁ ଆରୁ UCCକୁ ବାୟକଟ୍ କରବାର୍ ଲାଗି ଆମେ ଦାବି ଜଣାଉଛୁ। ଆଉ ଦେଖୁନ୍, ଇ ଅଞ୍ଚଳରେ ବଲାଙ୍ଗୀର ଜିଲ୍ଲାରେ ନକଲି ଆଦିବାସୀମାନଙ୍କର ସମସ୍ୟା ବହୁତ ଅଛି। ଆଉ ଯେନ୍ ଜଳ ଜଙ୍ଗଲ ଜମିନର ଅଧିକାର ଅଛେ, ସରକାର ଜାନି ଶୁଣିକରି ଆଦିବାସୀମାନଙ୍କୁ ବିସ୍ଥାପିତ, ବିକାଶ ନାଁରେ ବିସ୍ଥାପିତ କରୁଛେ, ସେଟା ଦୁଃଖର ବିଷୟ ଅଛେ। ଆଉ ଜଙ୍ଗଲ ଜମିର ପଟ୍ଟା ସରକାର ନେଇ ଦେବା। ତେଣୁକରି ଏଇ ବିଷୟକେ ନେଇକରି ଆମେ ଆଜି ଆଲୋଚନା ହେଲା ଆଉ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ସବ୍ କଲେକ୍ଟରଙ୍କର ମାଧ୍ୟମରେ ଦେଇଥିଲୁ। ଦେଖୁନ୍, ଗୋଟେ କଥା ହচ্ছে, ଯଦି ଆଦିବାସୀମାନଙ୍କର ସଭାପତି ତିନିଟା ଚାରିଟା ବୋଲିକିରି ସେମାନେ କରିବେ, ସେମାନେ ଗୋଷ୍ଠୀ ଗୋଷ୍ଠୀ ବନାବାର ଲାଗି ଚାହିଁବେ, କିନ୍ତୁ ସରକାର ଯେନ୍ ସରକାର ଚାଲିছে, ସରକାରୀ ଦଳର ପ୍ରେରଣାରେ, ସରକାରୀ ଦଳଙ୍କର ନିର୍ଦ୍ଦେଶନାରେ କିଛି ବ୍ୟକ୍ତି ସେମାନେ ଚାହୁଁଛନ୍ ସରକାରକୁ ମାନେ ସହାରା ଲାଗି, ସରକାରକୁ ସବୁବେଳେ ବଞ୍ଚାବାର ଲାଗି। ତ ସରକାର ଏଇଟା ମାନେ ସେମାନେ ମେସେଜ ଦଉଛନ୍ ଯେ ଆଦିବାସୀମାନେ ତମର ନିକେ ଆମେ ବିକ୍ରି ହେଇଯାଇଛୁ।